ପବିତ୍ର ହୋଲିକୁ ନେଇକି ଉତ୍ସବ ମୁଖର ଗାଁଠୁ ସହର ଏବଂ ଶ୍ରୀକ୍ଷେତ୍ରରେ ନିଶ୍ଚିତ ଭାବରେ ଲାଗିଛି ଆଜିଠାରୁ ଭିଡ଼। ଯେହେତୁ ମହାପ୍ରଭୁଙ୍କ ପୀଠରେ ଆସିକି ଜଗନ୍ନାଥ ଦର୍ଶନ ସହିତ ଭକ୍ତଙ୍କ ମନରେ ଆଉ ଗୋଟିଏ ଉତ୍ସୁକତା ଥାଏ ଯେ ବେଳାଭୂମିରେ ମଧ୍ୟ ସେମାନେ ଯାଇକି ସ୍ନାନ କରନ୍ତି ଏବଂ ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନରେ ଇଏ ଯେଉଁ ଭିଡ଼ ଜମିଥାଏ, ତାକୁ ନେଇକି ଦେଖୁଥିବେ ଅଗ୍ନିଶମ ବିଭାଗ ପକ୍ଷରୁ କରାଯାଇଛି ବ୍ୟାପକ ପ୍ରସ୍ତୁତି। ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ଏବଂ ତା ସହିତ ଫୋର୍ସ ମାନେ ପୁରା ତୟାର ରହିଛନ୍ତି ଯେ କିଭଳି ଭାବରେ ଜିରୋ କାଜୁଆଲିଟି ରହିବ, କାଲି କୌଣସି ବି ଅଘଟଣ ହେବ ନାହିଁ। ବେଳାଭୂମିର ଯେଉଁ 14ଟି ସେକ୍ଟର ରହିଛି ଏବଂ ଯେଉଁ ଯେଉଁ ସେକ୍ଟରରେ ବିପଦ ରହିଛି, ସବୁ ସେକ୍ଟରକୁ କିଭଳି ଭାବରେ ମ୍ୟାନେଜ୍ କରାଯିବ, ସେ ନେଇକି ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ ହୋଇଛି। ଆମ ସହିତ ଫାୟାର ଅଫିସର ରହିଛନ୍ତି ଏବଂ ନିଶ୍ଚିତ ଭାବରେ ଆଲୋଚନା କରିବା। ଆଜ୍ଞା, ଏସବୁ ଇକ୍ୱିପମେଣ୍ଟ କ'ଣ କ'ଣ ଆବଶ୍ୟକରେ ଆସିବ ଏବଂ ଆସନ୍ତାକାଲି ପାଇଁ କ'ଣ ସ୍ୱତନ୍ତ୍ର ପ୍ରସ୍ତୁତି?
ଆମର ଏଥରର ଆମେ ଗୋଟେ ମଟୋ ନେଇଛୁ, ଜିରୋ କାଜୁଆଲିଟି। କୌଣସି ପରିସ୍ଥିତିରେ ଯେମିତି ଡ୍ରାଉନିଂରେ ହୋଲି ପରେ କେହି ଯେମିତି ମୃତାହତ ନ ହୁଅନ୍ତୁ, ସେଥିପାଇଁ ଆମେ ରଖିଛୁ ଯେ ଯେତେ ପଞ୍ଚ ପୁଷ୍କରିଣୀ ଅଛି, ଯେଉଁଠିକି ବେସିକାଲି ନରେନ୍ଦ୍ର ପୁଷ୍କରିଣୀ ବହୁତ ଡ୍ରାଉନିଂ କେସ୍ ଆପଣ ବିଗତ ଦିନମାନଙ୍କରେ ଦେଖିଥିବେ, ସେ ଜାଗାରେ ଆମର ଏଠି ଆମର ରବର ବୋଟ୍ ସହିତ ଆମର ଫାୟାର ସର୍ଭିସର ପର୍ସନାଲ ଲାଇଫ୍ ଗାର୍ଡ଼ ମୁତୟନ ରହିବେ, ସୋ that କୌଣସି ପରିସ୍ଥିତି ଯଦି ସେମିତି କିଛି ଉପୁଜେ, ଇମିଡ଼ିଏଟଲି ଆମେ ତାଙ୍କ ଡ୍ରାଉନିଂ ହେବା ପୂର୍ବରୁ ଆମେ ତାଙ୍କୁ ରେସ୍କ୍ୟୁ କରିପାରିବୁ। ତା ସହିତ ଆମର ବେଳାଭୂମିରେ ଆମର ଲାଇଫ୍ ଗାର୍ଡ଼ ମାନେ ମୁତୟନ ରହିବେ ଏବଂ ଗୋଟେ ଜେଟ୍ ସ୍କି ଦ୍ୱାରା ଆମେ ପୁରା ବେଳାଭୂମିଟାକୁ ଆମେ ପେଟ୍ରୋଲିଂ କଲାଭଳିଆ ଭିତର ପଟରୁ ରହିଥିବୁ। ଯଦି ଇନ୍ କେସ୍ କିଛି ଜିନିଷ ହୁଏ, ତାହେଲେ ଆମେ ଇମିଡ଼ିଏଟଲି ସେ ତାଙ୍କୁ ରେସ୍କ୍ୟୁ କରିପାରିବୁ।
ଆଉ ଗୋଟିଏ କଥା ମଧ୍ୟ ରୁହେ, ବିଭିନ୍ନ ଜାଗାରେ ଏ ଯେଉଁ ହୋଲି ସମୟରେ ସେ ଗାଈ ଗୋରୁଙ୍କ କଥା ହଉ ବା ଅନ୍ୟ ଡ୍ରାଉନିଂ କଥା ମଧ୍ୟ ଆସିଥାଏ, ନଳାଠୁ ଆରମ୍ଭ କରି ଅନ୍ୟ ସ୍ଥାନରେ, ସେମିତି କ'ଣ ସବୁ ତୟାର ରହିଛି ଏବଂ ଦମକଳ ଗାଡ଼ି ଯେଉଁ ସବୁ କେମିତି ପ୍ରସ୍ତୁତ ହୁଏ?
ଆମେ ପ୍ରତ୍ୟେକ କେସ୍ରେ ଯଦି ଆମେ ଜନସାଧାରଣଙ୍କୁ ଏଇ ରିକ୍ୱେଷ୍ଟ କରିବୁ ଯେ କୌଣସି ପ୍ରକାର ଅସୁବିଧା ହେଲେ ଆମର ଅଗ୍ନିଶମ ଜରୁରୀକାଳୀନ ସେବା ସବୁବେଳେ ରେଡ଼ି ଅଛନ୍ତି, ସବୁବେଳେ ତୟାର ଅଛନ୍ତି ଜନସାଧାରଣଙ୍କ ସେବା ପାଇଁ। କୌଣସି ଜାଗାରେ ବି କୌଣସି ଯଦି କିଏ ବି ଯଦି ଟ୍ରାପ୍ ହେଇଯାଉଛନ୍ତି ବା ଡ୍ରାଉନିଂରେ ପଡ଼ିଯାଉଛନ୍ତି, ଇମିଡ଼ିଏଟଲି ଆମକୁ 112ରେ କଲ୍ କଲେ ଆମେ ଯାଇକି ଉପସ୍ଥିତ ହେଇପାରିବୁ।
ବେଳାଭୂମିକୁ ଛାଡ଼ିକି ଅନ୍ୟ କୌଣସି ଆଉ କେଉଁ କେଉଁ ଜାଗାରେ ସବୁ ପ୍ରସ୍ତୁତି ଜୋରଦାର?
ଆମେ ଯେମିତି ଜାଣିଛନ୍ତି, ବେଳାଭୂମି ପରେ ଆମର ପଞ୍ଚପୁଷ୍କରିଣୀ ଅଛି। ତା ସହିତ ଆପଣ ଦେଖିପାରିବେ ଯେତେ ଆମ ବ୍ଲକ ଲେବୁଲରେ ଯେଉଁ ସବୁ ଜାଗା ଗୁଡ଼ାକ ଅଛି, ଯେଉଁ ଜାଗାରେ ଲୋକମାନେ ଗାଧଉଛନ୍ତି ବା ଯେଉଁମାନେ ଗାଧୋଇବାର କାଲି ସମ୍ଭାବନା ଅଛି, ଆମେ ଛୋଟ ଛୋଟ ମାଇକ୍ରୋ ଟିମ୍ କରି ସେଠାରେ ପ୍ରି ପୋଜିସନିଂ କରିକି ରଖିଛୁ। ସେଠାରେ ଯଦି ଇମିଡ଼ିଏଟ୍ କିଛି ହେଲା, ଆମକୁ ଆମେ ଷ୍ଟେସନରୁ ଯିବା ପୂର୍ବରୁ ସେଇ ଲୋକମାନେ ଯଦି ଉପସ୍ଥିତ ଥିବେ, ଆମର ଫାୟାର ସର୍ଭିସର ପର୍ସନାଲ ଇମିଡ଼ିଏଟଲି ସେ ଜାଗାରେ ରେସ୍କ୍ୟୁ କରିପାରିବେ। ଏହା ସହିତ ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବି, ଯେଉଁମାନେ କାଲି ହୋଲି କରୁଛନ୍ତି, ପବିତ୍ର ହୋଲିରେ ସେମାନେ ହସ ଉଲ୍ଲାସର ସହିତ ପାଳନ କରନ୍ତୁ, କିନ୍ତୁ କୌଣସି ନିଶା ଦ୍ରବ୍ୟ ଖାଇକି ସେ ପାଣି ଭିତରକୁ ପଶନ୍ତୁ ନାହିଁ ବା ଯେଉଁମାନେ ପହଁରା ଶିଖିନାହାନ୍ତି ସେମାନେ ପାଣି ଭିତରକୁ ପଶନ୍ତୁ ନାହିଁ। ଅଗ୍ନିଶମ ବିଭାଗ ସବୁବେଳେ ସେମାନଙ୍କର ସୁରକ୍ଷା ପାଇଁ ମୁତୟନ ଅଛି। କୌଣସି ପରିସ୍ଥିତିରେ ଯଦି କିଛି ସେଭଳିଆ ଘଟଣା ଘଟୁଛି, ତୁରନ୍ତ ସେମାନେ 112 ଦ୍ୱାରା ଯୋଗାଯୋଗ କରନ୍ତୁ। ଆମେ ସଦା ସର୍ବଦା 24 ଘଣ୍ଟା ଆପଣଙ୍କର ସେବାରେ ମୁତୟନ ହେଇକି ଅଛୁ।
ନିଶ୍ଚିତ ବହୁତ ସୁନ୍ଦର ମେସେଜଟିଏ ଥିଲା। କେଉଁଠି ନା କେଉଁଠି ଇଏ ଅଘଟଣଠୁ ଦୂରେଇ ରହିବା ପାଇଁକି ସଚେତନତା ମଧ୍ୟ ନିହାତି ଭାବରେ ଆବଶ୍ୟକତା ରହିଛି। ଆପଣ ଦେଖୁଛନ୍ତି ଯେ ରବର ବୋଟ୍ ଠାରୁ ଆରମ୍ଭ କରି ମାଇକ୍ରୋ ଟିମ୍ ଠାରୁ ଆରମ୍ଭ କରି ରେସ୍କ୍ୟୁ ଟିମ୍ ମଧ୍ୟ ରହିଛି ଏବଂ ୟାର ଯେଉଁ ଆସନ୍ତାକାଲି ୟାର କିଭଳି ଭାବରେ ୟୁଜ୍ ହେବ, ଜିରୋ କାଜୁଆଲିଟିର କଥା ସାର୍ କହୁଥିଲେ, ନିଶ୍ଚିତ ଭାବରେ ଜିରୋ କାଜୁଆଲିଟିକି ମଧ୍ୟ ଆମେ ଆଶା କରିବା ଯେ ଫାୟାର ଡିପାର୍ଟମେଣ୍ଟ ସବୁବେଳେ ଯେମିତି ତାର ପ୍ରତିବଦ୍ଧତା ଦେଖେଇଛି, ଆସନ୍ତାକାଲି ହୋଲିରେ ମଧ୍ୟ ସେଭଳି ଭାବରେ ପ୍ରତିବଦ୍ଧତା ତାର ଜାରି ରହୁ ଏବଂ ନିଶ୍ଚିତ ଭାବରେ କୌଣସି ପ୍ରକାର ଅଘଟଣ ନ ଘଟୁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତି, ଅର୍ଗସ୍ ନ୍ୟୁଜ୍।